ତୁର୍କୀ ପ୍ରେମରେ ଦଗାବାଜ ଅଚ୍ୟୁତ। ଆପଣ ଭାବୁଥିବେ ଆମେ ହଠାତ୍ ଏକଥା କାହିଁକି କହୁଛୁ। ଆଜ୍ଞା, ଆମେ କଥା ଏଥିପାଇଁ କହୁଛୁ ଆଉ ଆମେ କହିବା ପାଇଁ ବାଧ୍ୟ ମଧ୍ୟ ହେଉଛୁ, କାରଣ କିଟ୍ର ଯେଉଁ କାର୍ଯ୍ୟକଳାପ ତାକୁ ଦେଖିଲେ ଆପଣ ବି କହିବେ ସତରେ କିଟ୍ ଭଳି ବିଷବୃକ୍ଷ କେମିତି ଆମ ରାଜ୍ୟରେ ଜନ୍ମ ନେଲା, କେଇଟା ଟଙ୍କା ପାଇଁ ଏମାନେ ଏତେ ତଳକୁ କେମିତି ଖସି ପାରୁଛନ୍ତି। ଆଉ ବାକି ରହିଲା ଆମ ସରକାର ଆଉ ସରକାରର ମନ୍ତ୍ରୀଙ୍କ କଥା, ଏମାନଙ୍କୁ ତ କିଛି ଯାଏ ଆସେ ନାହିଁ। କେତେବେଳେ ପୁରୀରୁ ପାକିସ୍ତାନୀ ଲିଙ୍କ ବାହାରୁଛି ତ କେତେବେଳେ ନେପାଳୀ ଛାତ୍ର ବାରମ୍ବାର ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଆମ ସରକାରଙ୍କର କିଛି ବି ଯାଏ ଆସେ ନାହିଁ। ଖାଲି ଲମ୍ବା ଲମ୍ବା ଗାଡ଼ିରେ ନିଶରେ ଗୁଆ ଘିଅ ମାରି ଘୁଁ ଘୁଁ ହେଇ ବୁଲୁଛନ୍ତି ଏ ମନ୍ତ୍ରୀମାନେ, ଆଉ ସରକାର ତ ବାସପଟିଆ କଥା ମାରିବାରେ ବ୍ୟସ୍ତ। ତେଣିକି ଆମ ରାଜ୍ୟ ପାଇଁ ଦେଶ ଇଣ୍ଟରନ୍ୟାସନାଲ ଲେବୁଲରେ ବଦନାମ ହେଇଯାଉ, କିଛି ଏମାନଙ୍କର ଯାଏ ଆସେ ନାହିଁ। କେଇଟା ଦିନ ତଳେ ଆପଣଙ୍କର ମନେ ଥିବ କିଟ୍ରେ ନେପାଳୀ ଛାତ୍ରୀଙ୍କ ଘଟଣା, କିନ୍ତୁ ଆଜି ଆମେ କିଟ୍ର ଆଉ ଏକ ଘଟଣା ବିଷୟରେ କହିବୁ ଯାହା ତୁର୍କୀ ସହ ଜଡ଼ିତ। ସାରା ଦେଶବାସୀ ଯେତେବେଳେ ତୁର୍କୀ ସହ ନିଜର ସମ୍ପର୍କକୁ କାଟୁଛନ୍ତି, ଆଉ ତୁର୍କୀ ବି ଯେତେବେଳେ ପାକିସ୍ତାନ ପ୍ରେମରେ ପଡ଼ି ଭାରତ ସହ ନିଜର ସବୁ ସମ୍ପର୍କ କାଟିବା ଲକ୍ଷ୍ୟରେ ଅଛି, ସେତେବେଳେ ଆମ ରାଜ୍ୟର କିଟ୍ ନିଜର ଫାଇଦା ପାଇଁ ତୁର୍କୀ ସହ ସମ୍ପର୍କକୁ ବଜାୟ ରଖିବାକୁ ଚେଷ୍ଟା କରୁଛି। ତେବେ ଆଜିର ଚିନୁ କଥାରେ ଦେଖନ୍ତୁ ପୂର୍ବ ପକ୍ଷର ଏକ୍ସକ୍ଲୁସିଭ ଖବର, ତୁର୍କୀ ପ୍ରେମରେ ଦଗାବାଜ ଅଚ୍ୟୁତ। ସାରା ଦେଶର ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ଏପରିକି ମୁସଲିମ ଶିକ୍ଷାନୁଷ୍ଠାନ ମାନେ ଯେତେବେଳେ ତୁର୍କୀ ସହ ହୋଇଥିବା ସବୁ ଏମ୍ଓୟୁ ଗୁଡ଼ିକୁ ବାତିଲ କରୁଛନ୍ତି, ସେତେବେଳେ କିଟ୍ ଆଉ ତା ମାଲିକ ଅଚ୍ୟୁତ ବାବୁ ଏବେ ତୁର୍କୀ ପ୍ରେମରେ ଉବୁଟୁବୁ ହେଉଛନ୍ତି। ତୁର୍କୀ ସହ ନିଜର ଶିକ୍ଷାନୁଷ୍ଠାନ ସାଇନ୍ କରିଥିବା ଏମ୍ଓୟୁ ମଧ୍ୟରୁ ଏବେ ଯାଏ ଗୋଟିଏ ବି ବାତିଲ କରିଥିବା ସୂଚନା ଦେଇନାହିଁ KIIT. University, Jawaharlal university, Kanpur university, Chandigarh university ମଧ୍ୟ ତୁର୍କୀ ସହ 23ଟି ଏମ୍ଓୟୁ କ୍ୟାନସଲ କରିଛି। ସେହିଭଳି ଦିଲ୍ଲୀ ୟୁନିଭର୍ସିଟି ମଧ୍ୟ ତୁର୍କୀ ସହ ନିଜର ପାର୍ଟନରସିପକୁ ରଦ୍ଦ କରିଛି। ଖାଲି ଏତିକି ନୁହେଁ, ଦେଶର ଦୁଇ ମୁସଲିମ ବଡ଼ ବଡ଼ ୟୁନିଭର୍ସିଟି ମଧ୍ୟ, ଯେମିତି ଜାମିଆ ମିଲିଆ ଇସଲାମିଆ ଆଉ ହାଇଦ୍ରାବାଦ ମୌଲାନା ଆଜାଦ ନ୍ୟାସନାଲ ଉର୍ଦ୍ଦୁ ୟୁନିଭର୍ସିଟି ଭଳି ସଂସ୍ଥା ନିଜର ଏମ୍ଓୟୁ ତୁର୍କୀ ସହ ବାତିଲ କରିସାରିଲେଣି। କିନ୍ତୁ ଆମ କିଟ୍ର ନିଦ ଭାଙ୍ଗୁନି। ଶତ୍ରୁ ରାଷ୍ଟ୍ର ତୁର୍କୀ ସହ ଏବେ ବି କିଟ୍ର ବାବୁ ଅଚ୍ୟୁତ 22ଟି ଏମ୍ଓୟୁ ସାଇନ୍ କରି ରଖିଛନ୍ତି। ଏପରିକି ଆଜରବେଜାନ ସହିତ 5ଟି ଏମ୍ଓୟୁ କରିଛନ୍ତି, କିନ୍ତୁ ସେଥିରୁ ଗୋଟିଏ ବି ଏମ୍ଓୟୁ ବାତିଲ କରିଥିବା ସୂଚନା ଏଯାବତ୍ ମିଳିପାରିନାହିଁ। ତେବେ ଏସବୁର ତଥ୍ୟ ସରକାରଙ୍କ ପାଖରେ ଅଛି, କିନ୍ତୁ ଆମ ସରକାରରେ ଥିବା ମନ୍ତ୍ରୀ ମହୋଦୟ ତ ଖାଲି କିଟ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ ନା। ତେଣିକି ଦେଶର ଶତ୍ରୁ ସହ କିଟ୍ ହାତ ମିଳାଇ ଯାହା କରିବାର ଅଛି କରୁ। ଯଦି ବେଶୀ କିଛି ଅସୁବିଧା ହୁଏ, ଏକ କମିଟି ଗଠନ କରି ତଦନ୍ତର ଆଦେଶ ଦିଆଯିବ, ଆଉ ତାପରେ ସେ କମିଟି କ'ଣ ତଦନ୍ତ କରିବ ସେ କଥା କେବଳ ଭଗବାନଙ୍କୁ ହିଁ ଜଣା, ଯାହା ଆଗରୁ ବହୁବାର ହୋଇସାରିଛି। ଅପରେସନ ସିନ୍ଦୁର ସମୟରେ ଯେଉଁ ତୁର୍କୀ ଓ ଆଜରବେଜାନ ପାକିସ୍ତାନକୁ ଗୋଳା ବାରୁଦ ସହ ଡ୍ରୋନ୍ ଯୋଗାଇଥିଲେ, ସେଇ ଅପରେସନ ପାଇଁ ମୋଦିଙ୍କ ରାତିରେ ନିଦ ଉଡ଼ି ଯାଇଥିଲା। ପାକିସ୍ତାନକୁ ପାନେ ଚଖାଇବା ପାଇଁ ଆମ ସୈନ୍ୟବାହିନୀ ଏତେ ପରିଶ୍ରମ କରିଥିଲେ, ସେସବୁର ମୂଲ୍ୟ ଆମ ରାଜ୍ୟର ସରକାର ଏବଂ ଆମ ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଏଇଭଳି ଭାବରେ ଚୁକାଉଛି। ଆମେ ଜାଣୁ କି ଏସବୁ ଭିତରେ ସମ୍ପୂର୍ଣ୍ଣ ହାତ କିଟ୍ର, ସରକାରଙ୍କର ଏଥର କିଛି କରିବାର ନାହିଁ। କିନ୍ତୁ ଯେମିତି ମହାଭାରତରେ ଦୁର୍ଯ୍ୟୋଧନ ପାପ କରିକି ଯେତିକି ଦୋଷୀ ଥିଲା, ଧୃତରାଷ୍ଟ୍ର ସେ ସବୁ ପାପକୁ ଦେଖି ଚୁପ୍ ବସିବା ସେତିକି ଦାୟୀ କରିଥିଲା, ଠିକ୍ ସେମିତି କିଟ୍ର ପାପକୁ ସବୁ ଦେଖି ଚୁପ୍ ବସିବା ସରକାରଙ୍କ ପାଇଁ ସେତିକି ପାପ କରିବା ସହିତ ସମାନ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅଚ୍ୟୁତଙ୍କୁ ଦଗାବାଜ କହିବା ଠିକ୍ ନା ଭୁଲ, ତାହା ଆପଣ ଆମକୁ କମେଣ୍ଟ ବକ୍ସରେ ନିହାତି ମତାମତ ରଖନ୍ତୁ। ରହିଲୁ, ନମସ୍କାର।